ବ୍ରେକିଂ ନ୍ୟୁଜ୍, 45 ଟପିଗଲା ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 45 ଡିଗ୍ରୀ ଟପିଗଲା ଆଜି ତାତି। ଆଜି ବୌଦ୍ଧରେ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇଛି। ତ ବୌଦ୍ଧ ଆଜି ସବୁଠୁ ଉତ୍ତପ୍ତ ପାଲଟିଛି ଏବଂ 45 ଡିଗ୍ରୀ ରାଜ୍ୟରେ ପାରଦ ଆଜି ଟପିଛି, କାରଣ ବୌଦ୍ଧ 45.2 ଡିଗ୍ରୀ ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପ୍ରତିନିଧି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, 45.2 ଡିଗ୍ରୀ ବୌଦ୍ଧ, ଜାଣିବାକୁ ଚାହିଁବୁ ବିଭିନ୍ନ ସ୍ଥାନର ତାପମାତ୍ରା କଣ ଏବଂ ବୋଧହୁଏ ଇଏ ଚଳିତ ସିଜନର ସର୍ବୋଚ୍ଚ।
ବିଲକୁଲ ପୂଜା, ଚଳିତ ସିଜନର ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ବୌଦ୍ଧରେ। ଗତକାଲି ମଧ୍ୟ ବୌଦ୍ଧ ସର୍ବାଧିକ ରହିଥିଲା, 43 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ବୌଦ୍ଧରେ। ଏବଂ କେବଳ ବୌଦ୍ଧ ନୁହେଁ, 10 ସହରରେ 43 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା। 32ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା ଏବଂ ଏବେ ମଧ୍ୟ ପାରଦ ଉପର ମୁହାଁ ରହିଛି। ଆଜି ପାଖାପାଖି 40ଟି ସହର ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହା ପ୍ରାଥମିକ ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି ସମୟ ମଧ୍ୟରେ ପୁରା ତାପମାତ୍ରା ଆସିବ, କେଉଁ ସହରରେ କେତେ ତାପମାତ୍ରା କିଛି ସମୟ ମଧ୍ୟରେ ପହଞ୍ଚିବ। କିନ୍ତୁ ବୌଦ୍ଧ 45.2, ଅର୍ଥାତ୍ ପୁରା ପାରଦ ଶିଖରରେ ଛୁଇଁଛି ଏବଂ ଚଳିତ ସିଜନର ରେକର୍ଡ ଭାଙ୍ଗିଛି ବୌଦ୍ଧ। ଯାହା କୁହାଯାଉଥିଲା 21 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏଇଭଳି ଭାବରେ ପାରଦ ଉପରମୁହାଁ ହେବ ଏବଂ 21 ପରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ଆଜିର ତାପମାତ୍ରା ସବୁ ସୀମା ସରହଦ ଟପିଛି। ତ୍ରାହି ତ୍ରାହି ଡାକିଲେଣି ଲୋକେ। କେବଳ ଏଇ ଗୋଟିଏ ସହର ନୁହେଁ, 40ଟି ସହରରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦିନରେ ପାଖାପାଖି ସବୁଠି 41.2, 41.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 7ରୁ 8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହି ତାପମାତ୍ରା ଆଗକୁ ମଧ୍ୟ ରହିବ ଏବଂ ଅରେଞ୍ଜ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଜାରି କରାଯାଇଥିଲା।
ଆ ଭିତରେ ଅତୁଲ୍ୟ, ଆଶ୍ୱସ୍ତି କେବେ? କାରଣ ପାଣିପାଗ ବିଭାଗ ଇଏ ଆକଳନ ବି କରୁଛି ଯେ କାଳବୈଶାଖୀର ସମ୍ଭାବନା ବି ରହୁଛି, ତ ଆଶ୍ୱସ୍ତି ଆଉ କେତେ ଘଣ୍ଟା ପରେ? ଓକେ, ଫେରିବି ଅତୁଲ୍ୟ ଆପଣଙ୍କ ପାଖକୁ। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, 45.2 ଡିଗ୍ରୀ ବୌଦ୍ଧ ସବୁଠୁ ହାଏଷ୍ଟ, ଆଉ କୋଉ କୋଉ ସହରରେ ଆଜି ତାପମାତ୍ରା କେତେ ରହିଛି ଏବଂ ଆଶ୍ୱସ୍ତି କେବେ?
ଦେଖନ୍ତୁ, ଆମେ ଯଦି ଦେଖିବା କେବଳ ବୌଦ୍ଧ ନୁହେଁ, ମୟୂରଭଞ୍ଜ ବାରିପଦାରେ ମଧ୍ୟ ଆଜି 45 ଡିଗ୍ରୀ ଅତିକ୍ରମ କରିଛି। ଉଭୟ ବୌଦ୍ଧ ଏବଂ ବାରିପଦାରେ 45.2 ଡିଗ୍ରୀ ଯୋଉ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆମର ଯଦି ଦେଖିବା ନୂଆପଡ଼ାରେ ମଧ୍ୟ ପାଖାପାଖି 44 ଡିଗ୍ରୀ, 43.9 ଡିଗ୍ରୀ ରେକର୍ଡ ହେଇଛି, ଯୋଉଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ଅନେକ ସ୍ଥାନରେ ତାପମାତ୍ରା ବର୍ତ୍ତମାନ 44, 43 ପାଖାପାଖି ତାପମାତ୍ରା ରହିଛି। ଏବଂ ଚଳିତ ସିଜନରେ ଯୋଉଟା ଆମେ କହୁଥିଲୁ ଏଇ ଯୋଉ ପିକ୍ ଫେଜ୍ ରହୁଛି ଆପଣଙ୍କର 18, 19, 20, ଏଇ ଯୋଉ 3 ଦିନ ରହିଥିଲା, ତା ମଧ୍ୟରେ କେବେ ନା କେବେ ଗୋଟେ 45 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ଥିଲା, କାରଣ ଶୁଷ୍କ ବାୟୁର ଯୋଉ ପ୍ରଭାବ ଥିଲା ସେ ଯଥେଷ୍ଟ ଅଧିକ ରହୁଥିଲା ଏବଂ ଶୁଷ୍କ ବାୟୁର ପ୍ରଭାବ ରହିଲେ ଆପଣଙ୍କର ବାୟୁମଣ୍ଡଳ ପୁରା ନିର୍ମଳ ହୋଇଯାଏ ଏବଂ ଯୋଉ ସୂର୍ଯ୍ୟର ତାତି ରହୁଛି, ତୀବ୍ରତା ରହୁଛି, ସିଏ ମଧ୍ୟ ବୃଦ୍ଧି ହୋଇଥାଏ, ଯାହା ପ୍ରଭାବରେ ଯୋଉ ଅଞ୍ଚଳରେ ମୃତ୍ତିକା ମାନେ ସହାୟକ ହଉଛି ତାପମାତ୍ରା ବୃଦ୍ଧି ହେବା ପାଇଁ, ସେଠି ଆପଣଙ୍କ ସାଧାରଣତଃ ଭାବରେ ଏଇ ଯୋଉ ଦୀର୍ଘ ସମୟ ଧରି ଯଦି ବର୍ଷା ନ ହୁଏ ଏଇ ପ୍ରକାର ତାପମାତ୍ରା ରହିବାର ସମ୍ଭାବନା ଥାଏ।
ତ ଶ୍ରୀଯୁକ୍ତ ଦାସ, ବର୍ଷା କେବେ, ଆଶ୍ୱସ୍ତି କେବେ?
ଦେଖନ୍ତୁ, ଆଜିଠାରୁ ଆମେ ଯୋଉ ପୂର୍ବାନୁମାନ କରିଥିଲୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି, ଆମର ଯଦି ଦେଖିବା ବଲାଙ୍ଗୀର ହେଲା, ତା ସହିତ ଆମର କଳାହାଣ୍ଡି, ତା ସହିତ ଆମର ଯୋଉଟା ରହୁଛି କି ନବରଙ୍ଗପୁର ଏବଂ କୋରାପୁଟ, ଗଜପତି, ଗଞ୍ଜାମ, ଏସବୁ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଆଜି ଅନୁଭୂତ ହୋଇଛି। ଏବଂ ଏଇ ଯୋଉ ବର୍ଷା ଆମେ ଯୋଉ ପୂର୍ବାନୁମାନ କରୁଛୁ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଯୋଉ ମଧ୍ୟ ଆଉ ଉପରି ଭାଗରେ ଗୋଟେ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ସେଇ ଯୋଉ ନିମ୍ନଚାପ ରେଖାର ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ବଙ୍ଗୋପସାଗରରୁ, ତା ପରସ୍ପର ସହ ପ୍ରତିକ୍ରିୟାଶୀଳ ହୋଇ 21, 22 ପରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ଅଧିକ ରହିବ, ଯୋଉଟା କି ଡେ 3ରେ 22 ତାରିଖରେ ସବୁଠୁ ଅଧିକ ରହିବ ଏବଂ ତା ପ୍ରଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆମେ କହିପାରିବା କି
କେତେ ଦିନ ପର୍ଯ୍ୟନ୍ତ ଏମିତି ତାପମାତ୍ରା କମ ରହିବ ଏବଂ ପରେ ପୁଣି ବଢିବା ସମ୍ଭାବନା?
ଦେଖନ୍ତୁ, 21 ତାରିଖ ପରେ ପୁଣି ଧୀରେ ଧୀରେ କଣ ହବ ନା ତାପମାତ୍ରା, କାରଣ 22 ତାରିଖରେ ଯୋଉ ପିକ୍ ରହୁଛି କାଳବୈଶାଖୀର ପ୍ରଭାବ, ଯୋଉ ଏଇ ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ 22 ତାରିଖରେ ପିକ୍ ଫେଜରେ ଆପଣଙ୍କର ବର୍ଷା ରହିବ। ରାଜ୍ୟର କିଛି କିଛି ସ୍ଥାନରେ ଆମର ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ଯୋଉଟା କି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା 24 ତାରିଖ ମଧ୍ୟରେ ଖସିବ, ଯୋଉଟା କି ସାମାନ୍ୟ ଆଶ୍ୱସ୍ତି ଆଣିବ। କିନ୍ତୁ 25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢିବାର ସମ୍ଭାବନା ରହୁଛି, କାରଣ ଶୁଷ୍କ ବାୟୁର ଯୋଉ ପ୍ରଭାବ ପୁଣି ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଏବଂ ଯୋଉଟା କି ଆପଣଙ୍କର ଶେଷ ଏପ୍ରିଲ ଶେଷ ପର୍ଯ୍ୟନ୍ତ ସେ ଫେଜ୍ ଆପଣଙ୍କର କଣ୍ଟିନ୍ୟୁ କରିବ। ଏବଂ ବର୍ତ୍ତମାନ
ଶ୍ରୀଯୁକ୍ତ ଦାସ, ହ୍ୟୁମିଡିଟି ବି ଟିକେ ଜାଣିବାକୁ ଚାହିଁବୁ, ଆର୍ଦ୍ରତା କେମିତି କଣ ରହୁଛି କୋଉ କୋଉ ଅଞ୍ଚଳରେ?
ଯଦି ଦେଖନ୍ତୁ, ଯଦି ଉପକୂଳ ଓଡ଼ିଶାରେ ଦେଖିବା ଆଜି ଆର୍ଦ୍ରତାର ମାତ୍ରା ସାମାନ୍ୟ ବୃଦ୍ଧି ପାଇଛି ଏବଂ ତାପମାତ୍ରା ଯେହେତୁ ଯେତେବେଳେ ଆର୍ଦ୍ରତା ସାଧାରଣତଃ ଭାବରେ ବୃଦ୍ଧି ପାଏ, ତାପମାତ୍ରା ସାଧାରଣତଃ ଭାବରେ ତଳମୁହାଁ ହୋଇଥାଏ। ଆଜି ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ସାମାନ୍ୟ ତାପମାତ୍ରା ଗତକାଲି ତୁଳନାରେ ଖସିଛି।
ଏବଂ ଆର୍ଦ୍ରତାର ଯୋଉ ମାତ୍ରା ରହିଛି ପାଖାପାଖି ଆପଣ ଯଦି ଦେଖିବେ 35ରୁ 45% ଦିନ ତମାମ ରହିଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉଠି ତାପମାତ୍ରା 45 ଡିଗ୍ରୀ ଛୁଉଁଛି, ସେଠି ଆର୍ଦ୍ରତା ଆମର ଯଥେଷ୍ଟ କମ ରହିଥିଲା, କାରଣ ଶୁଷ୍କ ବାୟୁର ପ୍ରଭାବ ସାମାନ୍ୟ ଅଧିକ ରହୁଥିଲା। ଏବଂ ପିକ୍ ଫେଜରେ ଯଦି ଦେଖିବା, ଯୋଉ ଟାଇମରେ 45 ଡିଗ୍ରୀ ରହୁଛି, ସେ ସମୟରେ ଆର୍ଦ୍ରତାର ମାତ୍ରା 15% ପାଖାପାଖି ରହିଥିଲା। ତେଣୁ ବିଶେଷ ଯୋଉ ଆର୍ଦ୍ରତାର ପ୍ରଭାବ କିଛି ନଥିଲା। କିନ୍ତୁ ସିଧାସଳଖ ଯଦି 45 ଡିଗ୍ରୀ ତାପମାତ୍ରା ହଉଛି, ତାର ପ୍ରଭାବ ଅନୁଭୂତ ରହୁଥିଲା। କିନ୍ତୁ ଉପକୂଳ ଓଡ଼ିଶାରେ ଯଦି ଦେଖିବେ, 40 ଉପରେ ଯଦି ତାପମାତ୍ରା ରହୁଛି ଏବଂ ଆର୍ଦ୍ରତା 30%ରୁ ଉପରେ ରହୁଛି, ତେଣୁ ଉଭୟ ବର୍ତ୍ତମାନ ଗୁଳୁଗୁଳି ଅସହ୍ୟ ସୃଷ୍ଟି କରୁଛି ଏବଂ ଏହି ସ୍ଥିତି 22 ତାରିଖରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଆମେ ପୂର୍ବାନୁମାନ ଜାରି କରୁଛୁ।
ଶ୍ରୀଯୁକ୍ତ ଦାସ, ଯଦି କିଛି ବର୍ଷ ପୂର୍ବକୁ ଆମେ ଦେଖିବା, ତାହେଲେ ଖାସ କରି ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା କଥା କୁହନ୍ତୁ ବା ଯେମିତି ଟିଟଲାଗଡ଼କୁ ତତଲାଗଡ଼ କୁହାଯାଏ, ଏସବୁ ଅଞ୍ଚଳରେ ଅଧିକ ତାତି ଅନୁଭୂତ ହେଉଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ସେମିତି କିଛି ମାନେ ନାହିଁ, ଓଡ଼ିଶାର ଯେକୌଣସି ସ୍ଥାନ ବି ଦେଶର ଉତ୍ତପ୍ତ ସହର ପାଲଟି ଯାଇପାରେ। ୟା ପଛର କାରଣ କଣ? ସେ ଉପକୂଳ ହଉ, ପଶ୍ଚିମ ହଉ, ଉତ୍ତର ହଉ ବା ଦକ୍ଷିଣ ହଉ। ଶ୍ରୀଯୁକ୍ତ ଦାସ।
ବର୍ତ୍ତମାନ ଯଦି ଆମେ ଦେଖିବା କି ଆମର ଯୋଉ ଏପ୍ରିଲ ଏବଂ ମାର୍ଚ୍ଚ ମାସରେ ଯୋଉ ଗରମ ହୋଇଥାଏ, ମୁଖ୍ୟତଃ ଭାବରେ ସେ ଗରମ ଆପଣଙ୍କ ଦେଖିବେ ଇଷ୍ଟର୍ଣ୍ଣ ପକେଟରେ ରହିଥାଏ। ଆପଣଙ୍କ ଯଦି ମେ ମାସ ଆଡକୁ ଯିବେ, ଯୋଉଟା କି ତତଲାଗଡ ଆପଣ କହୁଛନ୍ତି, ମେ ମାସରେ ଯୋଉ ତାପମାତ୍ରା ଅଧିକ ରହିଥାଏ ସେ ଟିଟଲାଗଡରେ, କାରଣ ଆପଣଙ୍କର ଯୋଉ ସେଥିରେ ଯୋଉ ହିଟ୍ ୱେଭ୍ ରହୁଥାଏ, ମୁଖ୍ୟତଃ ଭାବରେ ଶୁଷ୍କ ଏବଂ ଗରମ ବାୟୁ ପ୍ରବେଶ କରିଥାଏ।
ଆଚ୍ଛା
ବର୍ତ୍ତମାନ ସମୟରେ ଯଦି ଦେଖିବେ, ରାଜ୍ୟ ମଧ୍ୟକୁ ଯୋଉ ବାୟୁ ଆସୁଛି ସେଇଟା ଶୁଷ୍କ ବାୟୁ, ଗରମ ବାୟୁ ନୁହେଁ। କାରଣ ଆପଣଙ୍କ ତା ସରାଉଣ୍ଡିଂ ଏରିଆ ଯୋଉଟା କି ଛତିଶଗଡ ହେଲା କି ଆପଣଙ୍କର ଝାଡଖଣ୍ଡ ହେଲା, ଏ ଅଞ୍ଚଳର ଯୋଉ ତାପମାତ୍ରା ରହୁଛି ଓଡିଶା ଠାରୁ କମ। କିନ୍ତୁ ବର୍ଷାର ପ୍ରଭାବ ଯେହେତୁ ନାହିଁ, ତେଣୁ ସେ ଅଞ୍ଚଳରେ ଯୋଉ ମୃତ୍ତିକା କେଉଁ ପ୍ରକାର ଅଛି ତା ଉପରେ ନିର୍ଭର କରିଥାଏ ତାପମାତ୍ରା। ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଯୋଉ 2021ରେ ମାର୍ଚ୍ଚ ମାସରେ 44 ଡିଗ୍ରୀ ଛୁଇଁଥିଲା ଭୁବନେଶ୍ୱର, ସେହିପରି ତାପରେ ମଧ୍ୟ ଆପଣଙ୍କର 45 ଡିଗ୍ରୀ ଛୁଇଁଥିଲା, ଯୋଉଟା କି ବାରିପଦାରେ ଆପଣ ଯଦି ଦେଖିବେ, ଯୋଉଟା
ଶ୍ରୀଯୁକ୍ତ ଦାସ, 45.2 ବୌଦ୍ଧ ଏବଂ ମୟୂରଭଞ୍ଜରେ ମଧ୍ୟ ଆପଣ କହିଲେ 45 ଡିଗ୍ରୀ ଛୁଇଁଛି। ତ ବୌଦ୍ଧ କଣ ଆଜି ଦେଶର ସବୁଠୁ ଉତ୍ତପ୍ତ ନା ଏସିଆର ସବୁଠୁ ଉତ୍ତପ୍ତ?
ବର୍ତ୍ତମାନ ସମୟରେ ସେ ତଥ୍ୟ ଆମ ପାଖରେ ବର୍ତ୍ତମାନ ସମୟରେ ତଥ୍ୟ ନାହିଁ।
ଆଚ୍ଛା,
ଉଭୟ ବାରିପଦା ଏବଂ ବୌଦ୍ଧରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ତେଣୁ ସେ ତଥ୍ୟ ଆପଣଙ୍କ ହସ୍ତଗତ ହେଲେ ଜଣା ପଡିବ ଦେଶର ଉତ୍ତପ୍ତ କି ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ। ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଯାହା କହୁଥିଲେ ଯେ କିନ୍ତୁ ଆଶ୍ୱସ୍ତି, କାରଣ କାଳବୈଶାଖୀ ଆଜି ମଧ୍ୟ କିଛି ସ୍ଥାନକୁ ଆଲର୍ଟ ଜାରି କରାଯାଇଥିଲା ଏବଂ ଆସନ୍ତାକାଲି ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି, ଯାହାକି 3ରୁ 4 ଦିନ ଧରି ସାମାନ୍ୟ ଆଶ୍ୱସ୍ତି ଦେଇପାରେ, କିନ୍ତୁ 25 ତାରିଖ ପରେ ପୁଣି ତାତି ବଢ଼ିବାର ସମ୍ଭାବନା ରହୁଛି। ତେବେ ବୌଦ୍ଧ ବା ବୌଦ୍ଧବାସୀ ଆଜି ଗରମକୁ କେମିତି ଅନୁଭବ କରିଛନ୍ତି, କେତେ ଡହଳ ବିକଳ ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବୌଦ୍ଧରୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, ଆଜି ତାତି ବୌଦ୍ଧରେ କେମିତି ଥିଲା? କାରଣ 45.2 ଡିଗ୍ରୀ ଗତକାଲି ବି ସବୁଠୁ ଅଧିକ ଥିଲା ଏବଂ ଆଜି ବି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଲୋକ ବା ସାଧାରଣ ଜୀବନଯାତ୍ରା କେତେ ମାତ୍ରାରେ ବ୍ୟାହତ ହୋଇଛି, ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ନିହାତି ପକ୍ଷରେ ପୂଜା, ଦେଖନ୍ତୁ, କାଲି ମଧ୍ୟ ଉତ୍ତପ୍ତ ଥିଲା, ଆଜି ମଧ୍ୟ ଉତ୍ତପ୍ତ ଅଛି, ଯାହାକି ଘରୁ ବାହାରିବା 8ଟା ପରେ କଷ୍ଟକର ହେଇପଡୁଛି ଏବଂ ଗରମ ଗୁଳୁଗୁଳିରେ ଲୋକେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ସେପଟେ ଦେଖନ୍ତୁ, ଯୋଉ ମହାନଦୀର ଶୁଷ୍କ ବାଲି, ଆମେ ବାର ବାର ସେ ଜିନିଷ କହି ଆସୁଛୁ, ମହାନଦୀରେ ପାଣି ନାହିଁ, ଏବେ ବାଲି ଏବଂ ପଥର ଘାସ ସହର ମୁହାଁ ହଉଛି। ଏବେ ମଧ୍ୟ ଆମେ ମଧ୍ୟ ଯୋଉ ଜାଗାରେ ଠିଆ ହେଇଛୁ ଏବଂ ରାସ୍ତାର ଯୋଉ ଉତ୍ତପ୍ତ ବାହାରୁଛି, ଯାହାକି ସତେ ଯେପରି ପୁରା ଗରମରେ ଝାଳରେ ଲୋକଙ୍କୁ ଅତିଷ୍ଠ କରୁଛି। ଏବଂ ଦେଖନ୍ତୁ, ଯାହା ପାୱାର କଟ୍ କଥା କହିବା ଗଲା, ପାୱାର କଟ୍ ବାର ବାର ହଉଛି, ଦିନ ବେଳା ପାୱାର କଟ୍ କଥା କହିବା ଏବଂ ରାତି ବେଳା, ତ ଯାହାର ଲାଇଟ୍ କଟିଗଲା ପରେ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବଂ ଦେଖନ୍ତୁ, ଗୁଳୁଗୁଳି ଏତେ ମାତ୍ରାରେ ହଉଛି ଯେ ଯାହାକି ଅସହ୍ୟ ହେଇପଡୁଛି। ସେପଟେ ସନ୍ଧ୍ୟା ହେଲା ମାତ୍ରେ ପାୱାର କଟ୍ ହଉଛି। ପାୱାର କଟ୍ ହେଲା ପରେ ଲୋକେ ଯୋଉ କଷ୍ଟ ଅନୁଭବ କରୁଛି, ତାହା ଆଗରୁ ମଧ୍ୟ କେବେ ଦେଖିନଥିଲେ। ଏବଂ ପ୍ରଥମ ଥର ପାଇଁ ବୌଦ୍ଧ ଉତ୍ତପ୍ତ ସହର ଭିତରେ ପାଲଟିଥିଲା ଏବଂ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଯୋଉ ମାର୍ଚ୍ଚ ଏପ୍ରିଲ 2 ମାସ, ଏ 2 ମାସ ଅସହ୍ୟ ଗରମ ହେଇଥାଏ ଏବଂ ଖରା ତାପମାତ୍ରା ଅଧିକା ଥାଏ। କିନ୍ତୁ ବୌଦ୍ଧରେ ତାପମାତ୍ରା ଯେହେତୁ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଏବଂ ଆଜି 8ଟାରୁ, ସକାଳ 8ଟାରୁ ଯାହାକି ଏତେ ମାତ୍ରାର ଖରା ହଉଥିଲା ଯେ ଲୋକେ 9ଟା ପରେ ଯିଏ ଯାହା ରାସ୍ତା ସୁନସାନ। ଦିନ 1 କଥା କହିବା, ଦିନ 1 ବେଳେ ରାସ୍ତାଘାଟ ସବୁଠି ସୁନସାନ ଏବଂ ଲୋକେ ଯିଏ ଯାହା କାମରେ ଥିଲେ ବି, ଯୋଉ କାମ ଥିଲେ ବି ଘରୁ ବାହାରିବା ମୁସ୍କିଲ ହେଇ ପଡୁଥିଲା, ଯାହାକି ଲୋକଙ୍କ ମନ ଦେଖି।
ତା ଭିତରେ ସବୁଠୁ ବିଡ଼ମ୍ବନା ଦୀପକ, ଯାହା ଆପଣ କହିଲେ ଯେ 45.2 ଡିଗ୍ରୀ ଯେତେବେଳେ ବୌଦ୍ଧରେ ତାପମାତ୍ରା, ସେତେବେଳେ ବାରମ୍ବାର ବିଦ୍ୟୁତ କାଟ ଇଏ ଲୋକଙ୍କର କଷ୍ଟକୁ ଆହୁରି ବଢାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।